ବରଗଡ଼ରେ ନିଶା କାରବାରକୁ ରୋକିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏସ୍ପିଙ୍କ ପାଖରେ ଅଭିଯୋଗ ହେଲା ପରେ ଶେଷରେ ଟାଉନ ପୋଲିସର ନିଦ ଭାଙ୍ଗିଛି। ସମ୍ବଲପୁର ପଟରୁ ବରଗଡ଼ ସହରକୁ ଚୋରାଚାଲାଣ ଭାବେ ବ୍ରାଉନ୍ ସୁଗାର ଆଣୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଲେ ଦମ୍ପତି। ବରଗଡ଼ ଘରୋଇ ବସ୍ଷ୍ଟାଣ୍ଡ ନିକଟରୁ 70 ଗ୍ରାମ ବ୍ରାଉନ୍ ସୁଗାର, 1,04,000 ଟଙ୍କା, ବ୍ୟାଙ୍କ ଚେକବୁକ୍ ଜବତ କରିବା ସହିତ ବରଗଡ଼ ସହର ବିଶିପଡ଼ାର ସୁକାନ୍ତ ସୁନା ଓ ତାଙ୍କ ପତ୍ନୀ ରୋଜି ସୁନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବରଗଡ଼ ସହରରେ ଦିନକୁ ଦିନ ନିଶା ଡ୍ରଗ୍ସ କାରବାର ବୃଦ୍ଧି ପାଉଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଏଭଳି ନିଶା କାରବାରକୁ ରୋକିବା ପାଇଁ ବରଗଡ଼ ଏସ୍ପିଙ୍କୁ ବିଭିନ୍ନ ଅନୁଷ୍ଠାନ ଲିଖିତ ଭାବେ ଅଭିଯୋଗ କରିବା ପରେ ବରଗଡ଼ ଟାଉନ ଥାନା ପୋଲିସ ତତ୍ପର ହୋଇଛି। କିଛି ଦିନ ତଳେ ବରଗଡ଼ ପୋଲିସ 50 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଆଜି ପୁଣି 70 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବାରେ ସଫଳ ହୋଇଛି। ବ୍ରାଉନ୍ ସୁଗାର ଚୋରାଚାଲାଣର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ଅଧିକ ତଦନ୍ତ ଚଳାଇଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।